12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଥୋମା ଯେତେବେଳେ ଭାରତକୁ ଆସିଲେ, ସର୍ବପ୍ରଥମେ କେଉଁମାନେ ଥୋମାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ ଏବଂ କେମିତି ଜାଣିଲେ, ଆସନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହେଁ, ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମମାନଙ୍କୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ଦାନ ପଠାଇବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଦାନ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ। ତ ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ପେ ନମ୍ବର ଦେଇଅଛି, ଆପଣମାନେ ସ୍ୱ ଇଚ୍ଛାରେ ଦାନ ପଠାଇ ପାରିବେ। ଓକେ, ତେବେ ଆପଣମାନେ ଅନେକ ପ୍ରଭୁଙ୍କର ବାକ୍ୟ ଆଜି ଶୁଣିପାରୁଛନ୍ତି। ଦିନେ ଏହି ପ୍ରକାର ସମୟ ଥିଲା, ଯେଉଁ ସମୟରେ ଭାରତର କୌଣସି ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣି ହିଁ ନଥିଲେ। ସମସ୍ତଙ୍କର ହୃଦୟ ସତ୍ୟ ଜୀବିତ ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲା। ଆଉ ଲୋକମାନେ ଆମ ଭାରତ ଦେଶରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, ଜାତି ପ୍ରଥାରେ ଆଉ ଦେବାଦେବୀ ପୂଜାରେ ସେମାନେ ବ୍ୟସ୍ତ ଥିଲେ। ସେହି ସମୟ ଏବଂ ମୋମେଣ୍ଟରେ ଜଣେ ରୋମରୁ ଏହି ପ୍ରକାର ବ୍ୟକ୍ତି ଏହି ଭାରତ ଦେଶକୁ ଆସୁଥିଲେ, ଯାହାଙ୍କର ନାମ ଥିଲା ଥୋମା। ଆଉ ସେହି ଥୋମା ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗରେ ଜୀବନ ବିତେଇଥିବା ବ୍ୟକ୍ତି, ଯାହାଙ୍କୁ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଆମେମାନେ କହିବା। ଆଉ ସେହି 12 ଜଣ ଶିଷ୍ୟମାନଙ୍କୁ ମଧ୍ୟରୁ ସେହି ଥୋମା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିନେ ଅସ୍ୱୀକାର କରିଥିଲେ। ଆଉ ସେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ, ମୁଁ ଦେଖିଲେ ହିଁ ବିଶ୍ୱାସ କରିବି ବୋଲି। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଦେଖିଲେ, ଯେଉଁ ବ୍ୟକ୍ତି ନିଜେ ପ୍ରଭୁଙ୍କ ସହ ରହିଲେ, ସେହି ଥୋମା ଭାରତ ଦେଶକୁ 52 ଏଡିରେ, ଅର୍ଥାତ୍ 52 ଖ୍ରୀଷ୍ଟାବ୍ଦରେ ଆମ ଭାରତ ଦେଶକୁ ଆସୁଥିଲେ। ଆଉ ଏହି ପ୍ରକାର ସମୟରେ ସେ ଡଙ୍ଗା ଦ୍ୱାରା ସମୁଦ୍ର ମାଧ୍ୟମରେ ସେ ଭାରତ ଦେଶକୁ ପହଞ୍ଚିଲେ। ଯେତେବେଳେ ସେ ଆମ ଭାରତ ଦେଶକୁ ପହଞ୍ଚିଲେ, ତାଙ୍କର ପ୍ରଥମ ସ୍ଥାନ ଆଉ ପାଦ ପଡ଼ିଲା କେରଳରେ। କେରଳରେ ଯେତେବେଳେ ତାଙ୍କେ ଆସିଲେ, ସେହି ସମୟରେ ସେହି ସମୟର ଲୋକମାନେ ତାଙ୍କକୁ ଦେଖିଲେ, ଏ ଜଣେ ବାହାରୁ ବ୍ୟକ୍ତି। ସେହି ସମୟରେ ସମୁଦ୍ରରେ ଯିବା ଆସିବା ଭ୍ରମଣ କରୁଥିବା ସେହି ବ୍ରାହ୍ମଣମାନେ ତାହାଙ୍କୁ ଦେଖିଲେ। ଆଉ ଥୋମା ଯେତେବେଳେ ସେଠାକୁ ପହଞ୍ଚୁଛନ୍ତି, ସେଠାରେ ଲୋକମାନଙ୍କର ପରିସ୍ଥିତିକୁ ସେ ଦେଖି ସେ ଜୀବିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏହି ଲୋକମାନେ ଯେ ପ୍ରକାରେ ତୁମ୍ଭକୁ ଜାଣିବେ। ସମୟ ହେଉ ହେଉ ରାତ୍ର ହେଲା। ଆଉ ସେ ସମସ୍ତ ପରିସ୍ଥିତି ଭାରତରେ ସେ ଦେଖୁଛନ୍ତି, ପ୍ରତ୍ୟେକ ଲୋକମାନେ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ଅଲଗା ଅଛନ୍ତି। ଆଉ ଥୋମାଙ୍କର ଚିନ୍ତା ଏହା ଥିଲା, ଏହି ଲୋକମାନେ କି ପ୍ରକାରେ ସେହି ଜୀବନ୍ତ ଓ ସତ୍ୟ ପ୍ରଭୁଙ୍କୁ ଜାଣିବେ, ଯେଉଁ ପ୍ରଭୁଙ୍କୁ ମୁଁ ନିଜେ ଦେଖିଅଛି, ଯେଉଁ ପ୍ରଭୁଙ୍କ ସହ ନିଜେ ମୁଁ ସମୟ ବିତେଇଅଛି? ଏମାନେ ମଧ୍ୟ ସେ ପ୍ରଭୁଙ୍କୁ ଜାଣିବା ଦରକାର। ଦିନକର ସମୟ କିଛି ଏହି ପ୍ରକାର ଥିଲା। ଦିନେ ସକାଳେ ଉଠୁ ଉଠୁ ଥୋମା ଯେତେବେଳେ ବାହାରକୁ ଆସନ୍ତି, ସେହି ସମୟରେ କିଛି ବ୍ରାହ୍ମଣମାନେ ସକାଳେ ସ୍ନାନ କରିବା ପରେ ସେମାନେ ସୂର୍ଯ୍ୟ ଦେବତାଙ୍କୁ ପାଣି ଚଢ଼ଉଥିଲେ। ସେଇ ବ୍ରାହ୍ମଣମାନେ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ପାଣି ଚଢ଼ଉଥିଲେ, ସେହି ସମୟରେ ସେହି ପାଣି ତଳକୁ ପଡ଼ୁଥିଲା। ଏହି ବିଷୟ ଦେଖି ଥୋମାସ ସେମାନଙ୍କୁ କହିଲେ, ତୁମେ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଚଢ଼ାଉଅଛ, ତାହା ତ ତମ ସୂର୍ଯ୍ୟ ଦେବତା ଗ୍ରହଣ କରୁନାହାନ୍ତି, ବରଂ ସେହି ପାଣି ତଳେ ପଡ଼ୁଅଛି। ସେହି ସମୟରେ ସେହି ବ୍ରାହ୍ମଣମାନେ ଥୋମାଙ୍କୁ କହିଲେ, ତମେ ଏହିସବୁ କ'ଣ କହୁଅଛ? ସେହି ସମୟରେ ଥୋମା କହିଲେ, ହଁ, ତମର ଦେବତା ତମର ପାଣିକୁ ଗ୍ରହଣ କରୁନାହାନ୍ତି। ମୁଁ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରେ, ସେହି ପ୍ରଭୁ ମୋର ପାଣିକୁ ଗ୍ରହଣ କରିବେ ବୋଲି ଥୋମାସ ସେମାନଙ୍କୁ କହିଥିଲେ। ସେହି ସମୟରେ ସେଠାକାର ବ୍ରାହ୍ମଣମାନେ ଥୋମାଙ୍କୁ ଚ୍ୟାଲେଞ୍ଜ କଲେ, ଯଦି ତମ ପ୍ରଭୁ ଏହି ପାଣିକୁ ଗ୍ରହଣ କରନ୍ତି ଆଉ ଉପରକୁ ନିଅନ୍ତି, ତେବେ ଆମେ ତମ ପ୍ରଭୁଙ୍କୁ ବିଶ୍ୱାସ କରିବୁ। ସେହି ସମୟରେ ଥୋମା କହିଲେ, ସତରେ କ'ଣ ତମେ ସେହି ଯୀଶୁଙ୍କୁ ବିଶ୍ୱାସ କରିବ, ଯଦି ସେ ମୋର ପାଣିକୁ ଗ୍ରହଣ କରିବେ? ସେହି ସମୟରେ ସେହି ବ୍ରାହ୍ମଣମାନେ କହିଲେ, ହଁ, ଆମେ ବିଶ୍ୱାସ କରିବୁ। ସେହି ସମୟରେ ଥୋମା ସେମାନଙ୍କୁ କହିଲେ, ଦେଖ। ସେହି ସମୟରେ ଥୋମା ପାଣିକୁ ଗଲେ ଏବଂ ସେ ପାଣି କାଢ଼ିକି ସେ ଉପରକୁ ଫିଙ୍ଗିଲେ। ଆଉ ସେହି ପାଣି ଯୀଶୁଙ୍କ ନାମରେ ସେ ଫିଙ୍ଗିଥିଲେ ଆଉ ଯୀଶୁ ତୁମେ ଗ୍ରହଣ କର ବୋଲି କହିଥିଲେ। ଆଉ ସେହି ପାଣି ଧୀରେ ଧୀରେ ଉପରକୁ ଗଲା। ସେହି ସମୟରେ, ସେହି ମୁହୂର୍ତ୍ତରେ ସେଇ ବ୍ରାହ୍ମଣ ଲୋକମାନେ ଚିନ୍ତାରେ ପଡ଼ିଲେ ଆଉ ଭାବିଲେ, ଆମେ ଏତେ ଦିନ ସୂର୍ଯ୍ୟ ଦେବତାଙ୍କୁ ପାଣି ଚଢ଼େଇଲୁ, କିନ୍ତୁ ଏ କେଉଁ ବ୍ୟକ୍ତି କାହାକୁ ବିଶ୍ୱାସ କରୁଛନ୍ତି ଯେ ଇଏ ଯୀଶୁଙ୍କ ନାମରେ ପାଣି ଦେଲେ ଯେ ସେହି ପ୍ରଭୁ ୟାର ପାଣିକୁ ମଧ୍ୟ ଗ୍ରହଣ କଲେ? ଏହି ବିଷୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ସେହି ମୁହୂର୍ତ୍ତରେ, ସେହି ସମୟରେ ସେମାନେ ଯୀଶୁଙ୍କୁ ସ୍ୱୀକାର କଲେ। ଯେ ପ୍ରକାର ସେମାନେ ସର୍ତ୍ତ ରଖିଥିଲେ, ଯୀଶୁ ଯଦି ପାଣିକୁ ଗ୍ରହଣ କରିବେ ତେବେ ଆମ୍ଭେମାନେ ତାହାଙ୍କୁ ବିଶ୍ୱାସ କରିବୁ, ଠିକ୍ ସେହି ପ୍ରକାରେ ଯୀଶୁ ପାଣିକୁ ଗ୍ରହଣ କରିଥିଲେ ଏବଂ ସେ ବ୍ରାହ୍ମଣମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲେ। ଆଉ ବିଶ୍ୱାସ କଲା ପରେ ସେହି ବ୍ରାହ୍ମଣମାନେ ବାପ୍ତିସ୍ମ ମଧ୍ୟ ନେଇ ତାହାଙ୍କ ଦ୍ୱାରା ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିଥିଲେ। ଭାରତର ପ୍ରଥମ ଖ୍ରୀଷ୍ଟିଆନ ମାନେ ହେଲେ ବ୍ରାହ୍ମଣ, ଆଉ ସେମାନଙ୍କୁ ଥୋମା ବାପ୍ତିସ୍ମ ଦେଇଥିଲେ। ଆଉ ସେହି ଜାଗା ଆଜି ମଧ୍ୟ ଅଛି। ଏହା କୌଣସି କାହାଣୀ ନୁହେଁ, ଏହା ଏକ ଐତିହାସିକ ବିଷୟ ଏବଂ ଆଜି ମଧ୍ୟ ଅନେକ ଏଭିଡେନ୍ସ, ପ୍ରମାଣ ରହିଅଛି। କିଛି ଫୁଟେଜ ମୁଁ ଆପଣଙ୍କୁ ଦେଖେଇବି। ଆପଣ ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ, କେଉଁ ଜାଗାରେ ଥୋମା ବ୍ରାହ୍ମଣମାନଙ୍କୁ ଏହି ପ୍ରକାର କାର୍ଯ୍ୟ ଦେଖେଇଥିଲେ ଆଉ ଯୀଶୁ ପାଣି ଗ୍ରହଣ କରିଥିଲେ ଆଉ ସେମାନେ କେଉଁ ଜାଗାରେ ବାପ୍ତିସ୍ମ ନେଇଥିଲେ, ଟିକେ ଦେଖନ୍ତୁ ଆପଣ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଠାରେ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି ଆଉ ତତ୍ସଙ୍ଗେ ସଙ୍ଗେ ଏଠାରେ ଥୋମାଙ୍କୁ ରଖାଯାଇଅଛି, କାରଣ ସେହି ସବୁ ଘଟଣାବଳୀକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ସମସ୍ତ ଷ୍ଟାଚୁ ବନାଯାଇଅଛି। କି ପ୍ରକାର ବ୍ରାହ୍ମଣମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖି ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ଥୋମାଙ୍କ ଦ୍ୱାରା ବାପ୍ତିଜିତ ହେଲେ। ପ୍ରଭୁଙ୍କ ଅନୁଗ୍ରହରେ ବ୍ରାହ୍ମଣମାନେ ପ୍ରଥମେ ଭାରତରେ ଯୀଶୁଙ୍କୁ ବିଶ୍ୱାସ କଲେ।
ଏହା ହେଉଛି ସେହି ଜାଗା, କେରଳର ପାଲାୟୁର ଠାରେ। ମୁଁ ଏହି ବିଷୟ କେମିତି ଜାଣିଲି? ବିଗତ ଦିନ ଜଣେ ଭାଇ ମୋତେ କଣ୍ଟାକ୍ଟ କରିଥିଲେ। ଯେହେତୁ ମୁଁ ଭାରତର ପ୍ରଥମ ଚର୍ଚ୍ଚ କେଉଁ ଜାଗାରେ ବୋଲି ଭିଡ଼ିଓ ଗୋଟେ ମୁଁ ଆଣିଥିଲି, ସେଇ ଭିଡ଼ିଓ ଦେଖି ଜଣେ ଭାଇ କମେଣ୍ଟ କରିଥିଲେ ମୁଁ ସେହି ଜାଗାରେ ଅଛି ବୋଲି। ଆଉ ସେହି ଭାଇଙ୍କ ସହ କଣ୍ଟାକ୍ଟ ହେଲା ପରେ ସେହି ଭାଇ ଭିଡ଼ିଓ ସୁଟ୍ କରିକି ମୋତେ ଯେତେବେଳେ ସେଣ୍ଡ କରନ୍ତି, ସେ ଏହି ବିଷୟ ମଧ୍ୟ କହୁଥିଲେ, ଥୋମା ଏହି ଜାଗାରେ ପ୍ରଭୁଙ୍କୁ ପାଣି ଦେଇଥିଲେ ଆଉ ପ୍ରଭୁ ଯୀଶୁ ସେଇ ପାଣିକୁ ଗ୍ରହଣ କରିଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଯେଉଁ ବିଷୟ ଭାବି ବି ନଥିଲି, ଯେଉଁ ବିଷୟ ଦିନେ ଶୁଣିଥିଲି, ସେହି ବିଷୟକୁ ଆଜି ମୁଁ ଦେଖିପାରିଲି। ମୋର ପ୍ରିୟମାନେ, ଏହା କେଡ଼େ ଆନନ୍ଦର ବିଷୟ ଅଟେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେହି ତାଙ୍କରି ବାକ୍ୟ ସେ ସତ୍ୟ ଅଟନ୍ତି, ଯାହାଙ୍କ ସେହି ପ୍ରଭୁଙ୍କର କାର୍ଯ୍ୟରେ ଅନେକ ବ୍ରାହ୍ମଣମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ। ସଙ୍ଗେ ସଙ୍ଗେ ସେହି ବ୍ରାହ୍ମଣମାନେ ସମସ୍ତ ଲୋକମାନଙ୍କୁ ଏହି ବିଷୟ ଜଣାଇବାକୁ ଲାଗିଲେ। ଆଉ ଭାରତରେ ପ୍ରଥମ ଥର ପାଇଁ ବ୍ରାହ୍ମଣମାନେ ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଏହି ପ୍ରକାର ପରିସ୍ଥିତିରେ ମୋର ପ୍ରିୟମାନେ, ପ୍ରଭୁଙ୍କର ସୁସମାଚାର ଦିନ ପ୍ରତିଦିନ ବଢ଼ିବାରେ ଲାଗିଥିଲା। ସେହି ପ୍ରକାର ଆଉ ସେହି ସମୟରେ ଲୋକମାନେ ଥୋମାଙ୍କୁ ପାଖକୁ ଆସୁଥିଲେ ଆଉ ସେମାନେ ଅନେକ ସମୟରେ ସେ ତାଙ୍କର ଭାଷାକୁ ବୁଝିବା ପାଇଁ କଷ୍ଟ ହେଉଥିଲା। ଆଉ ଥୋମା ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ଅନେକ ରୋଗୀ ସୁସ୍ଥ ହେଉଥିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହେଉଥିଲା। ଏହା ଦେଖି ସେହି ସମୟର ବ୍ରାହ୍ମଣମାନେ ଭାବିଲେ ଯେ ଏହି ବ୍ୟକ୍ତି ଯଦି ଏହି ପ୍ରକାର କରିବ, ତେବେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରିବେ, ଚାଲ ୟାକୁ ମାରିବା ବୋଲି ସେମାନେ ନିଷ୍ପତ୍ତି ନେଲେ। ତାପରେ ଫାଇନାଲି ଥୋମାଙ୍କୁ ଚେନ୍ନାଇ ମାଉଣ୍ଟ ଥୋମାସ ବୋଲି ଆଜି ଜଣାଯାଏ, ସେଠାରେ ତାହାଙ୍କୁ ମାରିଲେ। ଆଜି ମଧ୍ୟ ତାଙ୍କର କବର ସେଠାରେ ଅଛି। ଅନେକ ଲୋକମାନେ ଯାଉଅଛନ୍ତି, ଆପଣମାନେ ଯାଇପାରିବେ। ଆଉ ଆପଣମାନେ ସେଣ୍ଟ ଥୋମାସ, ସେଣ୍ଟ ଥୋମ ବେସିଲିକା ୟା ଆପଣମାନେ ସେଣ୍ଟ ST mountain ବିଷୟରେ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ମୁଁ ଆଶା କରେ ଏହି ମେସେଜ ଦ୍ୱାରା ଆପଣମାନେ ନିଶ୍ଚିନ୍ତ ପ୍ରଭୁଙ୍କ ପାଇଁ ବଢ଼ିପାରିବେ। ଯେଉଁ ପରମେଶ୍ୱର ଥୋମାଙ୍କ ସଙ୍ଗରେ ଥିଲେ, ଯେଉଁ ପରମେଶ୍ୱର ଥୋମାଙ୍କ ଦ୍ୱାରା କାର୍ଯ୍ୟ କଲେ, ସେହି ପ୍ରଭୁ ଆପଣଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରିବେ। ଆପଣ ମଧ୍ୟ ତାହାଙ୍କୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କ ନିକଟରେ ଆଗକୁ ବଢ଼ନ୍ତୁ। ତେବେ ଏହି ଭିଡ଼ିଓ ଦେଖି ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ, ଅନ୍ୟଙ୍କୁ ମଧ୍ୟ ସେୟାର କରିବେ।
ଆଉ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।